ରାଉରକେଲା ଏନ୍ଆଇଟିର ଆସୋସିଏଟ୍ ପ୍ରଫେସର ଆର୍ ଜୟବାଲାନ ଓ ପତ୍ନୀ ମାଳିନୀ କେଶବନ୍ତଙ୍କ ରହସ୍ୟଜନକ ମୃତ୍ୟୁ। ହତ୍ୟା ନା ଆତ୍ମହତ୍ୟା, କେହି କିଛି ବୁଝିପାରୁନାହାନ୍ତି। ସମୟ ସକାଳ ପ୍ରାୟ 7ଟା। ଏନ୍ଆଇଟି ପରିସର ଷ୍ଟାଫ୍ କ୍ୱାର୍ଟରରେ ଖେଳିଗଲା ଚାଞ୍ଚଲ୍ୟ। ଏଫ୍ଆର୍ଏ 102 ନମ୍ବର କ୍ୱାର୍ଟର ଭିତରୁ ବାହାରୁଥିଲା ଦୁର୍ଗନ୍ଧ। ଖବର ପାଇ ଏସ୍ପିଙ୍କ ସହ ସଦଳବଳେ ପହଞ୍ଚିଲେ ପୋଲିସ ଆଉ ବନ୍ଦ ଘରୁ ଉଦ୍ଧାର କଲେ ଦମ୍ପତିଙ୍କ ମୃତଦେହ। ସ୍ୱାମୀ ଆର୍ ଜୟବାଲାନଙ୍କୁ ବାଥରୁମ୍ରୁ ଏବଂ ପତ୍ନୀ ମାଳିନୀଙ୍କୁ ବେଡ୍ ଉପରୁ ଉଦ୍ଧାର କରାଯାଇଥିଲା। ତା ସହ ଚାରିପୃଷ୍ଠାର ଇଂରାଜୀ ଓ ତାମିଲରେ ଲେଖାଥିବା ସୁଇସାଇଡ୍ ନୋଟ୍କୁ ପୋଲିସ ଜବତ କରିଥିଲା। ଏଥିରେ ମୃତ୍ୟୁ ପାଇଁ ନିଜକୁ ଦାୟୀ କରିଛନ୍ତି ଦମ୍ପତି।
ଏଥିରୁ ଯାହା ଜଣାପଡ଼ୁଛି, family dispute, either childlessness or parental କ'ଣ ପ୍ରେସର ଥିବ, ସେଇଟା ସେ ତାଙ୍କର ଭାଇ ଆସିଲେ ଜଣାପଡ଼ିବ। ସେ ଭାଇକୁ ସବୁ ଦାୟିତ୍ୱ ଦେଇଛନ୍ତି।
2011ରୁ ରାଉରକେଲା ଏନ୍ଆଇଟିରେ ଲାଇଫ୍ ସାଇନ୍ସ ବିଭାଗରେ ଅଧ୍ୟାପନା କରୁଥିଲେ ତାମିଲନାଡୁ ମଦୁରାଇର ଆର୍ ଜୟବାଲାନ। ପତ୍ନୀ ଏନ୍ଆଇଟି ନିକଟ ଏକ ଘରୋଇ ମେଡିକାଲରେ କାର୍ଯ୍ୟ କରୁଥିଲେ। 9 ବର୍ଷ ତଳେ ଉଭୟଙ୍କର ବିବାହ ହୋଇଥିଲେ ବି ସନ୍ତାନ ସନ୍ତତି ନଥିଲେ। 2 ସପ୍ତାହ ତଳେ ଉଭୟ ତାମିଲନାଡୁ ଯାଇ 14 ତାରିଖରେ ରାଉରକେଲା ଫେରିଥିଲେ। ସେଦିନଠୁ ମାନସିକ ଚାପରେ ଥିବା ଦମ୍ପତି ଆଉ ଘରୁ ବାହାରି ନଥିଲେ ବୋଲି ପଡ଼ୋଶୀ କହିଛନ୍ତି। ତେବେ ପାରିପାର୍ଶ୍ୱିକ ସ୍ଥିତି ଏବଂ ସୁସାଇଡ୍ ନୋଟ୍ରୁ ଏହା ଆତ୍ମହତ୍ୟା ବୋଲି ଆଶଙ୍କା କରାଯାଉଛି। କାରଣ ଚାରିପୃଷ୍ଠା ବିଶିଷ୍ଟ ସୁସାଇଡ୍ ନୋଟ୍ରେ ସନ୍ତାନ ସନ୍ତତି ହେଉନଥିବାରୁ ସେମାନେ ଜୀବନ ହାରିଥିବା ଦର୍ଶାଇଛନ୍ତି। ତା ସହ ପ୍ରଫେସରଙ୍କ ଭାଇ ହିଁ ତାଙ୍କ ଅର୍ଜିତ ସମ୍ପତ୍ତିର ଅଧିକାରୀ ବୋଲି ବି ଦର୍ଶାଇଛନ୍ତି ଏହି ସୁଇସାଇଡ୍ ନୋଟ୍ରେ।
ସୁଇସାଇଡ଼ ନୋଟ୍ଟା ତାଙ୍କ ତାମିଲ ଭାଷାରେ ବି ଲେଖିଛନ୍ତି, ପ୍ଲସ୍ ଇଂଲିଶରେ ବି ଲେଖିଛନ୍ତି। ସେଥିରେ ଲେଖିଛନ୍ତି ତାଙ୍କ ଡେଥ୍ ପାଇଁ ନୋବଡି is responsible. ତାଙ୍କ ଭାଇକୁ କିଛି ରେସ୍ପନ୍ସିବଲ୍ ଦେଇଛନ୍ତି, ଜମି ଫମି କେମିତି କ'ଣ ଏସେଟ୍ କେମିତି ଡିଭା ହେବ।
ପୋଲିସ ବିଭିନ୍ନ ଦିଗକୁ ନେଇ ଖୋଳତାଡ଼ କରୁଥିବା ବେଳେ ଆସନ୍ତାକାଲି ପରିବାର ଲୋକେ ରାଉରକେଲାରେ ପହଞ୍ଚିବା ପରେ ମୃତ୍ୟୁର କାରଣ ସମ୍ପର୍କରେ ଆହୁରି ସ୍ପଷ୍ଟ ହେବା ଆଶା କରାଯାଉଛି। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।